ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଏଥିରେ ପୁରା ଡେଟ୍ ଆପଣଙ୍କର ମେନସନ୍ ଅଛି ଏବଂ ପୁରାପୁରି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ଯେଉଁ ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ, ପ୍ରଥମରୁ କହୁଛି, ଏଇଟା ଆପଣଙ୍କର ଜେନ୍ୟୁନ୍ ଅଟେ। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ପେପର ଆର୍ଟିକିଲରେ ଆପଣଙ୍କର 7500ଟି ପୋଷ୍ଟ ଆସିବ ବୋଲି କୁହାଯାଉଥିଲା। ଏଠି କିନ୍ତୁ 7900ଟି ପୋଷ୍ଟ ସାଙ୍ଗକୁ ଆପଣଙ୍କର ଯାହାକି ଡେଟ୍ ମଧ୍ୟ ଫାଇନାଲ୍ କରାଯାଉଛି ଯେ ଆପଣଙ୍କର ଥାର୍ଡ଼ ସିଏସ୍ଟିର ନୋଟିଫିକେସନ୍ ଡେଟ୍ ଆଉ ଏକ୍ଜାମ୍ ଡେଟ୍ କେବେ ଆସିବ। ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଏହା ଟ୍ରଷ୍ଟେବୁଲ୍ ଆଉ ଜେନ୍ୟୁନ୍। ତା କାରଣ ଆପଣମାନେ ଦେଖିବେ ଏବଂ ନିଶ୍ଚିତ ରୂପରେ ଜାଣିପାରିବେ, ଡେଟ୍ ମଧ୍ୟ ପୁରା ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ଯେଉଁଥିରେ କି କ୍ଲିଅରଲି କୁହାଯାଉଛି ଯେ Odisha teacher notification 2022, Odisha state government has released various employment notification with the intent to provide more job opportunity for the eligible. Now Department of Secondary Education, ଆପଣମାନେ ଜାଣନ୍ତି ଯେ DSE Odisha ତରଫରୁ ଆପଣଙ୍କର ଯାହାକି ଆସିବ ଥାର୍ଡ଼ ସିଏସ୍ଟିର ନୋଟିଫିକେସନ୍ ଦୁଇ ଦୁଇ ଥର କଣ୍ଡକ୍ଟ ହୋଇସାରିଛି। ତ Department of Secondary Education, Government of Odisha is going to be release the teacher recruitment 2022 Odisha for vacant position of primary teacher and secondary teacher. ବିଶେଷ କରି ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଥାର୍ଡ଼ ସିଏସ୍ଟି କଥା ଏଠି କୁହାଯାଇଛି ଯେ graduate teacher post, there is a good opportunity for all the government job seekers who are preparing for the Odisha state job. As our latest information, we come to know Odisha teacher vacancy 2022 will be ଆପଣଙ୍କର ଯାହାକି 7900 teacher post ଆପଣଙ୍କର ଆସୁଛି ଏବଂ କ୍ଲିଅରଲି ଆପଣଙ୍କର କୁହାଯାଉଛି, ଦେଖନ୍ତୁ, ଅଫିସିଆଲ ସାଇଟ୍ରେ ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲି କୁହାଯାଉଛି। ଅଫିସିଆଲ ୱେବସାଇଟ୍ ମଧ୍ୟ ଦିଆଯାଇଛି ଆପଣଙ୍କର, ଦେଖନ୍ତୁ, DSE Odisha dot ଆପଣଙ୍କର ଯାହାକି ଇନ୍, ଅର୍ଥାତ୍ Director of Secondary Education Odisha ତରଫରୁ ଆପଣଙ୍କର ଆସିବ। ତାପରେ ଆପଣ ଯଦି ଦେଖିବେ, ଡେଟ୍ ମଧ୍ୟ ମେନସନ୍ ଏଠି କରାଯାଉଛି ପୁରା ସ୍ପଷ୍ଟ ଭାବରେ। ସେଇଥିପାଇଁ ଆପଣଙ୍କୁ କହୁଛି ଯେ ଜେନ୍ୟୁନ୍। ପିଲାମାନେ ଦେଖନ୍ତୁ ଯେ DSE Odisha TGT teacher vacancy 2022, ଅର୍ଥାତ୍ Directorate of Secondary Education Odisha trained graduate teacher vacancy ଯେଉଁ 2022-23ରେ ଆପଣଙ୍କର ଆସିବାର ଥିଲା 7500 ବା 8000 ପାଖାପାଖି ପଦବୀ, ସେ ରିଗାର୍ଡ଼ିଂ ଆପଣଙ୍କର ଏଠି ପୁରାପୁରି କ୍ଲିଅରଲି କୁହାଯାଉଛି। ତେବେ କୁହାଯାଉଛି ଦେଖନ୍ତୁ, the registration process for the Odisha teacher recruitment will be held in two phase, ଦୁଇଟି ଫେଜ୍, ଯେମିତିକି in the first phase the candidates are required to pay the application fee and then in the second phase the aspirants can fill and submit the form. ଯେମିତିକି ଆପଣମାନେ ଜାଣନ୍ତି, ପ୍ରଥମେ ଆପଣମାନେ ଆପ୍ଲିକେସନ୍ ଫର୍ମ ଦିଅନ୍ତି, ତାପରେ ଆପଣଙ୍କର ସବମିଟ୍ କରନ୍ତି ଏବଂ ପେମେଣ୍ଟ ମଧ୍ୟ କରନ୍ତି। For filling of the form, the aspirants should be a citizen of India and also should be a ଯାହାକି ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଯାହାକି ଜଣେ ସେ କ୍ୟାଣ୍ଡିଡେଟ୍ ହେଇଥିବେ। The Odisha teacher online examination will be most, ଆପଣମାନେ ଜାଣନ୍ତି, ପ୍ରୋବାବଲି ହେଲ୍ଡ ଅନ୍ the ଆପଣଙ୍କର ଦେଖନ୍ତୁ, ଏଠି ପୁରାପୁରି କ୍ଲିଅରଲି କୁହାଯାଉଛି 2022ରେ ହେବ। ଇୟର୍ there is official ସାଇଟ୍ରେ ମଧ୍ୟ ଆପଣଙ୍କର ଆସିବ ବୋଲି କୁହାଯାଉଛି। ଏବଂ how to apply Odisha teacher recruitment 2022-2023 ନା କ୍ୟାଣ୍ଡିଡେଟ୍ have to visit ଯାହାକି the official website, find a page with the various link. ତାପରେ କୁହାଗଲା, now candidates have to download the Odisha teacher recruitment notification PDF. ତାପରେ ଆପଣଙ୍କର ଯେମିତି ଦେଖନ୍ତୁ, ଓଡ଼ିଶା ଟିଚର ନୋଟିଫିକେସନ୍ PDF ବି ଆପଣମାନେ ପାଇବେ। ଯେମିତିକି ଆପଣମାନେ ଜାଣନ୍ତି ଯେ ଆପଣଙ୍କର DSE ସାଇଟ୍କୁ ଯାଇ ଆପଣମାନେ ଯେତେବେଳେ ନୋଟିଫିକେସନ୍ ପାଉଛନ୍ତି, ଆପ୍ଲାଏ କରିବେ ପୁରା ଡିଟେଲ୍ସ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଜେନ୍ୟୁନ୍, କାରଣ ଏହା ପୁରାପୁରି ଆପଣଙ୍କୁ କହିଦିଆଯାଉଛି ଠିକ୍ ଭାବରେ ଏବଂ ଯେଉଁ ଆର୍ଟିକିଲ୍ ବି ଆସୁଛି ପୁରାପୁରି ସବୁ କଥା ଠିକ୍ ସେ କହିଛି। ତାପରେ ଡେଟ୍ ମଧ୍ୟ ଆପଣମାନେ ଦେଖିବେ, ଜେନ୍ୟୁନ୍ ହିଁ ଜେନ୍ୟୁନ୍ ଅଟେ। Check out all the complete details of the vacancy. After that, if the candidate ensure that he or she is completely eligible for the post. Now for the participating in the recruitment, click on the online application form, then the new screen will open, fill up their complete recruit. ଆପଣ ଯାହାକି ଅଛନ୍ତି, କେମିତି ଆପଣ ଆପ୍ଲାଏ କରିବେ, ପୁରା ଡିଟେଲ୍ସରେ ମଧ୍ୟ ସେ କଥା ଏଠି କୁହାଗଲା। Odisha teacher vacancy detail are as follow. ଆପଣ ଦେଖନ୍ତୁ, ନେମ୍ ଅଫ୍ the post ଆପଣ ଜାଣନ୍ତି, ନମ୍ବର ଅଫ୍ the post ଆପଣମାନେ ଜାଣନ୍ତି, ଯେଉଁ ପୋଷ୍ଟ ଆପଣଙ୍କର ଆସେ ସେ କଥା ମଧ୍ୟ ଏଠି ପୁରା ଜେନ୍ୟୁନ୍ ଭାବରେ କୁହାଯାଇଛି। ତେଲୁଗୁ ଟିଚର ଆପଣଙ୍କର ଆସିବ, କିନ୍ତୁ ପୋଷ୍ଟ କେତୋଟି ଆସିବ ତାହା ଆଭେଲେବୁଲ୍ ହେଇନାହିଁ, କେବଳ ଡେଟ୍ ହିଁ ଆପଣଙ୍କର ଆଭେଲେବୁଲ୍ ହେଇଛି। ତ ତେଲୁଗୁ ଟିଚର ଆପଣ ଜାଣନ୍ତି ଆସିବ। ଫିଜିକାଲ୍ ଏଜୁକେସନ୍ ଟିଚର ବା ଯାହାକୁ ଆପଣମାନେ PET ବୋଲି କହୁଛନ୍ତି, ଚଳିତ ବର୍ଷ ଆପଣଙ୍କର ଆସିଥିଲା, PET post ବହୁତ ଆସିଥିଲା। ତ ଏ PET post ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କର ଏଇ ସାଇଟ୍ରେ ହିଁ ଆଭେଲେବୁଲ୍ ହେବ ବୋଲି କୁହାଯାଉଛି। ତେବେ ଆପଣମାନେ ଫୋକସ୍ କରନ୍ତୁ ପଢ଼ାକୁ। ମୁଁ ଆଜି ଡେଟ୍ ତ ଆପଣଙ୍କୁ ଦେଖାଉଛି, ଯାହା ବି ଆସିଛି, ଆର୍ଟିକଲ୍ ଯାହା ବି ଆସୁଛି ଗୁଗଲ ପେଜ୍ରେ ମୁଁ ଆପଣଙ୍କୁ ଯେମିତି ଦେଖାଉଛି ଦେଖେଇବି। ଅଫିସିଆଲ ସାଇଟ୍ରେ ଯାହା ଆସୁଛି, ଯାହା ବି ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, ମୁଁ ଆପଣଙ୍କୁ ଯେମିତି ଦେଖାଉଛି ଦେଖେଇବି। ବଟ୍ ଆପଣ କେବଳ ପଢ଼ା ଜାରି ରଖନ୍ତୁ ଏବଂ ଯେତେବେଳେ ମୁଁ ଭିଡ଼ିଓ ଦେଖିଥିବେ ଆପଣମାନେ, ବହୁତ ଦିନ ପରେ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ଆପଣମାନଙ୍କର କମେଣ୍ଟ ଥିଲା ବୋଲି, ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ।
ସାଂସ୍କ୍ରିଟ ଟିଚର ମଧ୍ୟ ଲେଖାଯାଉଛି ଆପଣଙ୍କର ଆଭେଲେବୁଲ୍ ସୁନ୍, ଯଥାଶୀଘ୍ର ଆସୁଛି। ହିନ୍ଦୀ ଟିଚର ମଧ୍ୟ ଆଭେଲେବୁଲ୍ ସୁନ୍, ହିନ୍ଦୀ ଟିଚର ମଧ୍ୟ ଆପଣଙ୍କର ବହୁତ ପଦବୀ ଆସିବାର ଅଛି। ତେବେ ସବୁଠାରୁ ଯେଉଁ ପଦବୀ ଆପଣଙ୍କର ଜାଣନ୍ତି ବେଶୀ ଆସିବ, ତାହା ହେଉଛି TGT arts, ଯାହାକି ପୁରା ସାଇଟ୍ରେ ଆସିଯାଇଛି ଯେ ଖୁବ୍ ଶୀଘ୍ର ଆପଣଙ୍କର ଆସିବ ବା available soon। TGT science, PCM, physics, chemistry, mathematics ଆପଣମାନେ ଜାଣନ୍ତି ଆଭେଲେବୁଲ୍ ସୁନ୍ ଏବଂ TGT science CBZ ମଧ୍ୟ ଆପଣଙ୍କର ଆଭେଲେବୁଲ୍ ସୁନ୍ ବୋଲି ଲେଖାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଡେଟ୍। ଦେଖନ୍ତୁ, WW dot ବା ଯାହାକୁ ଆପଣମାନେ କୁହନ୍ତି World Wide Web DSEodisha.in, TGT ବା ଯାହାକି Trained Graduate Teacher Recruitment 2022 latest date ବା ଲାଷ୍ଟ ଡେଟ୍। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଆପଣମାନେ ଜାଣନ୍ତି, Directorate of Secondary Education Odisha, TGT Arts, TGT Science, TGT PCM। Post name ଆପଣ ଜାଣନ୍ତି, ସାଂସ୍କ୍ରିଟ ବି ଆସୁଛି, ଫିଜିକାଲ୍ ଏଜୁକେସନ୍ ଟିଚର ବା PET ଆସିବ, CBZ, PCM ସବୁ ଆସିବ। ନମ୍ବର ଅଫ୍ the post 7500 TGT post, DSE Odisha TGT Teacher Recruitment 2022, notification release date last week of October, ଅର୍ଥାତ୍ ସେପ୍ଟେମ୍ବର ଚାଲିଛି, ଅକ୍ଟୋବର ଲାଷ୍ଟ ୱିକ୍ରେ ଆପଣଙ୍କର ଯାହାକି ନୋଟିଫିକେସନ୍ ଆସିବ ବୋଲି ଆସୁଛି ଏବଂ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର first week of November। Application ଆରମ୍ଭ ହେଉଛି ଆପଣଙ୍କର ଯାହାକି ଅକ୍ଟୋବର ନୋଟିଫିକେସନ୍ ଲାଷ୍ଟରେ ଏବଂ ତାର 7 ଦିନ ପରେ ଆପଣଙ୍କର first week of November notification ଆସୁଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର last week of November, November last ୱିକ୍ରେ application ଆସୁଛି, ଅର୍ଥାତ୍ ଡିସେମ୍ବର ସୁଦ୍ଧା ଆପଣଙ୍କର ପରୀକ୍ଷା ହେବ। ଯେଉଁ କଥା ଆପଣମାନେ ପେପରରେ ମଧ୍ୟ ଦେଖିଥିବେ ଯେ କୁହାଯାଇଥିଲା ଆପଣଙ୍କର ଯେ ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିଜେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତେବେ ଯେମିତିକି ଆପଣଙ୍କୁ କହୁଛି ଯେ ଇଏ ଯେଉଁ ଆପଣଙ୍କର ଆର୍ଟିକିଲ୍ ପୁରା ଟ୍ରଷ୍ଟେବୁଲ୍, କାରଣ ପୁରା ଆର୍ଟିକିଲ୍କୁ ଯଦି ଆପଣମାନେ ଦେଖିବେ ତାହେଲେ ସବୁକିଛି ଠିକ୍ ଅଛି, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।